ରାଜ୍ୟସ୍ତରୀୟ ତାଇକୋଣ୍ଡା ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଖେଳାଳିମାନେ ଉତ୍ତମ ପ୍ରଦର୍ଶନ ଦେଖାଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ତାଇକୋଣ୍ଡା ପ୍ରତିଯୋଗିତାରେ ବାସୁଦେବପୁର ଖେଳାଳିମାନେ ବାଜିମାତ ମାରିଛନ୍ତି।
ଶିଖର ନାଥ, ଶ୍ରେଣୀ ଦଶମ, ତାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ ଫାଷ୍ଟ ଡାନ୍।
ଏ ଯେଉଁ ପ୍ରତିଯୋଗିତା ହେଇଥିଲା, ରାଜ୍ୟସ୍ତରୀୟ ଯାଇଥିଲେ ପ୍ରତିଯୋଗିତା ପାଇଁ, ତ କେତେ ଖୁସି ଅନୁଭବ କରୁଛ? କ'ଣ ତୁମର ସ୍ମୃତି ଅଛି ଏଥିରେ?
ବହୁତ ଖୁସି ଅନୁଭବ କରୁଛି ଏବଂ ଏଥିରେ ମୋର ଗୋଲ୍ଡ ମେଡ଼ାଲ ହୋଇଛି, ତ ଖୁସି ତ ବହୁତ ଅଛି।
କ'ଣ ସବୁ ଆଗାମୀ ଯେଉଁ ଅଛନ୍ତି ପିଲା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ପିଲାମାନଙ୍କ ପାଇଁ ବାର୍ତ୍ତା ଦେବି ଯେ ସେମାନେ ବି ଏହି ସେଲ୍ଫ ଡିଫେନ୍ସ ଶିଖନ୍ତୁ, ଯେଉଁଥିରେ କି ନିଜେ ଆତ୍ମରକ୍ଷା କୌଶଳ ଶିଖିପାରିବେ, ନିଜର ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ, ପଢ଼ାରେ ବି ମଧ୍ୟ ବହୁତ ଉପକାର ଅଛି ଏହାର, ଏଜିଲିଟି ବଢ଼ିବ ଆଉ ସବୁ କ୍ଷେତ୍ରରେ ଅସୁବିଧାକୁ ହ୍ୟାଣ୍ଡେଲ୍ କରିବାର ସାହସ ମିଳିବ ଯେ।
ତମେ କାହିଁକି ଚଏସ୍ କଲ, ପସନ୍ଦ କଲ?
ଯେହେତୁ ମୋର ବାପା ଥିଲେ ଏଥିରେ ତ ଛୋଟବେଳୁ ତାଙ୍କରି ପାଖରୁ ହିଁ ଶିଖିଛି ଏବଂ ମୋତେ ବହୁତ ଭଲ ଲାଗେ ସେଲ୍ଫ ଡିଫେନ୍ସ କରିବାକୁ। ମୋର ପଢ଼ାରେ ମଧ୍ୟ ବହୁତ ହେଲ୍ପ ହେଇଛି ୟା ଯୋଗୁଁ, ତ ସେଥିପାଇଁ।
ରାଜଧାନୀ ଉତ୍କଳ କରାଟେ ସ୍କୁଲରେ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆୟୋଜିତ ରାଜ୍ୟସ୍ତରୀୟ ତାଇକୋଣ୍ଡା ଚାମ୍ପିଅନସିପ୍ରେ ତୁକାସି ତାଇକୋଣ୍ଡା ଏକାଡେମୀ ବାସୁଦେବପୁରର 17 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ 5 ଜଣ ସ୍ୱର୍ଣ୍ଣ ପଦକ, 7 ଜଣ ରୌପ୍ୟ ପଦକ, 4 ଜଣ କାଂସ୍ୟ ପଦକ ଜିତି ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି।
ହାସିଲ କରିଥିଲୁ। ପିଲାମାନେ ବହୁତ ଉଚ୍ଚସ୍ତରର ପ୍ରଦର୍ଶନ କରିଛନ୍ତି। ଆମେ ଯେତିକି ଆଶା କରିଥିଲୁ, ସେଇ ହିସାବରେ ମଧ୍ୟ ଆମେ ଫଳ ପାଇଛୁ। ପିଲାମାନଙ୍କର ପରିଶ୍ରମ ଏବଂ ସମସ୍ତଙ୍କର ଉତ୍ସାହ ଯୋଗୁଁ ଇଏ ହେଇପାରିଛି। ପ୍ଲସ୍ ତାଙ୍କର ଯେଉଁ ଅଭିଭାବକମାନଙ୍କର ଯେଉଁ ସପୋର୍ଟ ଆଉ ଆମର ଶୁଭେଚ୍ଛୁମାନଙ୍କର ସମର୍ଥନ ଯୋଗୁଁ ହିଁ ଏହା ଆଜି ସମର୍ଥନ ହେଇ ମାନେ ସମ୍ଭବ ହେଇପାରିଛି। ଆଗାମୀ ସମୟରେ ଏଇ ତୁକାଶୀ ଏକାଡେମୀର ପିଲାମାନଙ୍କୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି, ଯେମିତି ଏମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଉଛି, ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ଭାଗ ନେବା ପାଇଁ ଆମକୁ ପ୍ରଶିକ୍ଷଣ ଦେଉଛି। ତେଣୁ ସେମାନଙ୍କର ଦିନକୁ ଦିନ ଯେଉଁ ଟ୍ରେନିଂ ଇଣ୍ଟେନସିଭ୍ ହେଇଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଟାର୍ଗେଟ୍ ରଖିଛି ଏମାନଙ୍କୁ ନେଇ କମନୱେଲ୍ଥ, ଏସିଆଡ଼ ଏବଂ ୱାର୍ଲଡ ଚାମ୍ପିଅନସିପ୍ ଖେଳିବାର ମଧ୍ୟ ଲକ୍ଷ୍ୟ ରଖିଛି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଅଭିଭାବକମାନଙ୍କର ମଧ୍ୟ ସମର୍ଥନ ରହିଛି। ପ୍ଲସ୍ ଆଞ୍ଚଳିକ ସ୍ତରରେ ଅନେକ ବ୍ୟକ୍ତିଙ୍କର ମଧ୍ୟ ଶୁଭେଚ୍ଛା ରହିଛି ଏବଂ ବିଶେଷ କରିକି ଯେଉଁ ଝିଅ ପିଲାମାନଙ୍କର ଏଇ ତାଇକୋଣ୍ଡୋ ଭଳି ଏକ ସମର କଳା ପ୍ରତି ଯେଉଁ ଆଗ୍ରହ ଧୀରେ ଧୀରେ ବଢ଼ୁଛି। କାହିଁକିନା ଆଜିକାଲି ଯେଉଁ ସମାଜର ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଜନସମାଜଙ୍କର ଯେଉଁ କାର୍ଯ୍ୟକଳାପ ହେଉଛି, ବିଶେଷ କରିକି ଏଥିରେ ଝିଅ ପିଲାମାନେ ଅଧିକରୁ ଅଧିକ ଆଫେକ୍ଟେଡ଼ ରହୁଛନ୍ତି, ନିଷ୍ପେଷିତ ହେଉଛନ୍ତି ଏବଂ ଯେଉଁ ଅଘଟଣମାନ ଘଟୁଛି, ସେମାନଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଏହାର ଏକ ପ୍ରତିକାର ସ୍ୱରୂପ ତାଇକୋଣ୍ଡୋ ହିଁ ଏକ ସମାଧାନର ପନ୍ଥା ଭବିଷ୍ୟତରେ ଏମାନଙ୍କୁ ଦିଆଇବ ବୋଲି ମୋର ଆଶା।
ବାସୁଦେବପୁରରେ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ବାସୁଦେବପୁରରେ ଏ ଅନୁଷ୍ଠାନ ଗତ 5 ବର୍ଷ ଧରି ଚାଲିଛି ଏବଂ ଏ ଅନୁଷ୍ଠାନର ଏଇ ପ୍ରତିଯୋଗୀମାନଙ୍କୁ, ଖେଳାଳିମାନଙ୍କୁ ମୁଁ ତିନିଥର ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେବାକୁ ନେଇଛି ଆଉ ତିନିଥର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଏମାନେ ଭାଗ ନେଇଛନ୍ତି।
ପିଲାମାନେ ହେଲେ କୋଣାର୍କ ଶିଖରନାଥ, ଜେବି ଜାହ୍ନବୀ, ଅଙ୍କିତା ପ୍ରିୟଦର୍ଶିନୀ ବାରିକ, ଖ୍ୟାତିପୂର୍ଣ୍ଣା ପଣ୍ଡା ଏବଂ ଦିବ୍ୟାଶ୍ରୀ ବେହେରା ସ୍ୱର୍ଣ୍ଣ ପଦକ ବିଜେତା ଥିଲେ। ଅସ୍କିକା ମହାନ୍ତି, ସ୍ୱାତି ସ୍ୱପ୍ନାଲିସା ରାଉଳ, ରୁଦ୍ରନାରାୟଣ ବେହେରା, ଦୀପସୀତା ବାରିକ, ଜ୍ୟୋତିରଞ୍ଜନ କର, ବିଶ୍ୱଜିତ ବେହେରା, ସାଇ କ୍ରିଷ୍ଣା ମହାପାତ୍ର ରୌପ୍ୟ ପଦକ ପ୍ରାପ୍ତ କରିଥିଲେ। ପ୍ରଶାନ୍ତ କୁମାର ବାରିକ, ଏମ୍ଏସ୍ ମୁକ୍ତେଶ୍ୱରୀ, ରାଜନନ୍ଦିନ ଦାସ, ଅନିମେଷ କୁମାର ବେହେରା, ଏସ୍ପି ସୌରଭ, ସାଇ ସିଦ୍ଧି ବାରିକ କାଂସ୍ୟ ପଦକ ପ୍ରାପ୍ତ କରିଥିଲେ। ବିଜୟୀ ଖେଳାଳିମାନେ ଚଳିତ ବର୍ଷ ହେବାକୁ ଥିବା ରାଷ୍ଟ୍ରୀୟ ତାଇକୋଣ୍ଡା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ତୁକାଶୀ ତାଇକୋଣ୍ଡା ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ କୈଳାସ ଚନ୍ଦ୍ର ନାଥ ସୂଚନା ଦେଇଥିଲେ। ଦିନକୁ ଦିନ ବାସୁଦେବପୁର ବ୍ଲକରେ ଅନେକ ବାଳକ ବାଳିକା ଏହି କଳା ପ୍ରତି ଆକର୍ଷିତ ହୋଇ ତାଇକୋଣ୍ଡା ପରି ଏକ କୋରିଆଇ ସମରକଳା ଶିକ୍ଷା କରୁଛନ୍ତି, ଯାହା ବାସୁଦେବପୁର ଅଞ୍ଚଳରେ କ୍ରୀଡ଼ା ପ୍ରତି ଏକ ସଜାଗ ମନୋଭାବର ପରିଚୟ ପ୍ରଦାନ କରିଛି।
ବାସୁଦେବପୁର ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।